ଏବେ ସବୁ ଗଲା ନା, ଆଗେ ମାଳ ମିଳିଗଲା, କାମ ଶେଷ। ଏବେ ସେ କସ୍ତୁରୀ ଶୋଭନକୁ ନିଶ୍ଚୟ ମ୍ୟାରେଜ କରିବ। ଆଉ ମୁଁ କ'ଣ କରିବି ଜାଣିଛ? ତାଙ୍କ ଘର ଆଗରେ ଯାଇ ସୁଇସାଇଡ୍ କରିବି।
ଏମିତି କ'ଣ କହୁଛୁ?
ଆରେ, ତୋ ଭଳିଆ ଝିଅ ଏମିତି କହିବ?
ମାମୁଁ ତୋ କଥା କହିଲେ, ମୁଁ ତୋ ପାଖକୁ ସାଙ୍ଗେ ସାଙ୍ଗେ ଆସିଲି ନା ନାଇଁ? ତାପରେ ତୁ କାହିଁକି ସୁଇସାଇଡ୍ କରିବୁ?
ଦେଖ ଦିଶା, କାନ୍ଦ ବନ୍ଦ କରେ। ଆଉ ତନୁ ଯାହା କହୁଛନ୍ତି ତାଙ୍କ କଥା ଶୁଣୁ ଆଉ ତାଙ୍କ କଥା ମାନ।
ଛାଡ଼ ଛାଡ଼, ତମ କଥାରେ ଆଉ ମୋର ଜମା ଭରସା ନାହିଁ। ମାମୁଁ ମତେ କହିଲେ ଏମିତି କରିବ ଆଗେ ମାଳ ମିଳିବନି, କହିଥିଲ ନା? କ'ଣ ହେଲା? କିଛି ହେଲା? ଆରାମରେ ସେଠି ସେମାନେ ପୂଜା କରିକି ଆସିଲେ, ଆଉ ଏବେ ବାହାଘର ବି କରିଦେବେ।
ବାହାଘର କେମିତି କରିବେ ଦେଖିବା। ବାହାଘର କେମିତି ଭାଙ୍ଗିବ ସେ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, କାନ୍ଦିବୁ ନା, ତାହେଲେ କିଛି ହେଇପାରିବନି।
ଏ ଝିଅଟା ତନୁମା ସତରେ ବହୁତ କଷ୍ଟ ପାଇଲାଣି, ବହୁତ ସହିଲାଣି। ମୁଁ ସବୁ ପ୍ରକାର ଚେଷ୍ଟା କଲି, କିନ୍ତୁ କିଛି ବି ହେଇପାରିଲାନି, ସବୁ ଗଡ଼ବଡ଼ ହେଲା। ମୁଁ ମାନୁଛି, ତା ବୋଲି ଆମେ କ'ଣ ହାତ ଗୋଡ଼ ଯୋଡ଼ିକି ଆମେ ଚୁପଚାପ ହେଇ ବସିଯିବା? କସ୍ତୁରୀ ବାହା ହେଇଯିବ, ସେଇଟା କଦାପି ହେଇପାରିବନି।
ଏବେ ଦିଶାକୁ ସାମ୍ନାକୁ ଆସିବାକୁ ପଡ଼ିବ।
ସାମ୍ନାକୁ ମାନେ?
ମାମୁଁ, ତାକୁ କୁହ।
ଆଲୋ ବୋକି, ସିଧା ଭାଇନାଙ୍କ ସାମ୍ନାକୁ ଯିବୁ, ସତ କହିବୁ, ନ୍ୟାୟ ମାଗିବୁ।
ବାସ୍, ବାପା ଏତେ ନ୍ୟାୟବନ୍ତ ଦେଖେଇ ହେଉଛନ୍ତି ନା, ତୋ ପ୍ରତି କେତେ ନ୍ୟାୟ କରିବେ ଦେଖିବା।
ମୁଁ ସେଠିକି ଗଲେ ସମସ୍ତେ ମିଶିକି ମୋତେ ସେକି ପକେଇବେ। ଅଲରେଡ଼ି ଚାପୁଡ଼ା ଖାଇସାରିଛି, ଏବେ ମାଡ଼ ବି ଖାଇବି।
ଆଚ୍ଛା, ଆମେ ଥାଉ ତ ତୋ ଦେହରେ କିଏ ହାତ ଦେଇଦେବ? ଦଉ ତ।
ଆରେ, ଥାନା, କୋର୍ଟ, କଚେରୀ, ଆଇନ କାନୁନ ଏସବୁ ଚାଲିଗଲା ନା କ'ଣ? ସିଧା ଥାନାରେ ଯାଇ ବସିବୁ। ହଁ, ଆଉ ଗୋଟେ ତତେ ଭଲ ବାଟ ବତେଇ ଦଉଛି। ଭାଇନାଙ୍କ ଦୁଆର ସାମ୍ନାରେ ଯାଇ ଅନଶନ କରି ବସିବୁ, ବାସ୍, ତାପରେ ଦେଖିବୁ ହୁଲୁସ୍ତୁଲ ହେଇଯିବ ପୁରା। ଭାଇନାଙ୍କର ଯୋଉ ଟିକେ ମାନ ସମ୍ମାନ ଇଜ୍ଜତ ଅଛି ନା, ସବୁ ମାଟିରେ ମିଶିଯିବ। ଏଇଟା ହିଁ ଲାଟେଷ୍ଟ।
ସେମିତି କଲେ ମୁଁ ସେ ଘରର ବୋହୂ ହେବି କେମିତି? ମାମୁଁ, ମୋତେ ସେ ବୁଦ୍ଧିଗଡ଼ା ଜମା ଦିଅନି।
ତୁ ଶୁଣ, ବାପାଙ୍କୁ ସିଧା ଯାଇ କହିଦେଲେ ଅସୁବିଧା କ'ଣ? ତତେ ମାରଧର କରିବେ ତ। ମୁଁ ମୋବାଇଲରେ ରେକର୍ଡ କରିନେବି, ତାପରେ ତୁ ସେଇଟା ଯାଇକି ଥାନାରେ ଦେଖେଇବୁ। ସେ ପୁରବି ସିଧା ବନ୍ଧା ହବ।
ଠିକ ଠିକ ତନୁମା, ତମେ ଏକଦମ ସଠିକ ଆଇଡିଆ ଦେଇଛ। ଦିଶା, ତାଙ୍କ କଥା ମାନ।
ଆଚ୍ଛା ମାମୁଁ, ମୁଁ ଦିଶା ପାଇଁ ଖାଇବା ନେଇକି ଆସିଥିଲି, ଗାଡ଼ିରେ ଅଛି, ଟିକେ ନେଇ ଆସନ୍ତୁ ନା, ମୁଁ ତାକୁ ଖୁଏଇକି ଯିବି।
ହ ହ ହ।
ଆରେ ତୁ କାନ୍ଦନି, ଜମା ବ୍ୟସ୍ତ ହନି, ହେଲା? ଆମେ କିଛି କରିବା।
Arundhati Jewelers presents Singhadwara.